Dear friends, welcome to my channel Study Help to You. ଆଜି ମୁଁ ଆପଣମାନଙ୍କ ପାଇଁ ଡିସ୍କସନ୍ କରିବି ଏହି ଭିଡ଼ିଓ ମାଧ୍ୟମରେ ଭୌତିକ ବିଜ୍ଞାନ ବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବା ଫିଜିକାଲ୍ ସାଇନ୍ସର କ୍ୱେଶ୍ଚିନ୍ ଆନ୍ସର୍, ମାନବ ଚକ୍ଷୁ ଏବଂ ବର୍ଣ୍ଣଜଗତ ଏହି ଟପିକ୍ ଉପରୁ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। 10-12ଟି କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ଡିସ୍କସନ୍ କରିବି ଏବଂ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବ 10th ଲେବୁଲ୍ର ପିଲାମାନଙ୍କ ପାଇଁ ବା 10th ଲେବୁଲ୍ର, 10th କ୍ଲାସ୍ର ପିଲାମାନଙ୍କ ପାଇଁ ଓଡ଼ିଆ ମିଡ଼ିୟମର। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଏକ୍ଜାମ୍ରୁ ବହୁତ କ୍ୱେଶ୍ଚିନ୍ ଆନ୍ସର୍ ଏଗୁଡ଼ିକ ସର୍ଟ କ୍ୱେଶ୍ଚିନ୍ ଆପଣ ହିସାବରେ ଆସିପାରେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ ରହିଲା ଦେଖନ୍ତୁ। ଚକ୍ଷୁରେ ଥିବା ଆଲୋକ ସମ୍ବେଦୀ ପରଦାର ନାମ କ'ଣ? ଚକ୍ଷୁରେ ଥିବା ଆଲୋକ ସମ୍ବେଦୀ ପରଦାର ନାମ କ'ଣ? ତାହା ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ ମୁକୁରିକା। ବୁଝିହେଲା? ତେଣୁ ଚକ୍ଷୁରେ ଥିବା ଆଲୋକ ସମ୍ବେଦୀ ପରଦା, ଯେଉଁଟାକି ଆଲୋକ ସମ୍ବେଦୀ ପରଦା, ତାହା ହେଉଛି ମୁକୁରିକା, ଯାହାକି ଆମର ଚକ୍ଷୁ ମଧ୍ୟରେ ଅଛି ମୁକୁରିକା ଏବଂ ଏହା ଏକ ଆଲୋକ ସମ୍ବେଦୀ ପରଦା। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2। ଆପଣମାନଙ୍କୁ ଏଭଳି ଭାବରେ ବୁଝାଯିବ ଯେ ମନେ ରହିପାରିବ ଯେଭଳି ଭାବରେ, ସେଇଭଳି ଭାବରେ ମୁଁ ବୁଝାଇବା ପାଇଁ ଟ୍ରାଏ କରୁଛି। ତ ଭିଡ଼ିଓଟି ଟିକେ ଲେନ୍ଦି ହେଇପାରେ, ଆପଣମାନେ ଟିକେ ୱେଟ୍ କରିବେ ଏବଂ ତାହାର ଆନ୍ସର୍ ମନେ ରଖିବା ପାଇଁ ଚେଷ୍ଟା କରିବେ ଏବଂ ବହୁତ ସହଜରେ ମନେ ରହିପାରିବ ମୁଁ ଆଶା କରୁଛି। ତ ଦେଖନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2 କ'ଣ ଅଛି? ସ୍ୱଚ୍ଛ ପଟଳ, ଓକେ, ସ୍ୱଚ୍ଛ ପଟଳ ପଛରେ ଥିବା କଳା ମାଂସଳ ଅଂଶ। ଆମର ଯେଉଁ ସ୍ୱଚ୍ଛ ପଟଳ ରହିଲା, ସ୍ୱଚ୍ଛ ପଟଳର ପଛରେ ଥିବା କଳା ମାଂସଳ ଅଂଶକୁ ଆମେ କ'ଣ କହିବା? କଳା ମାଂସଳ ଅଂଶ ଯାହାକି ସ୍ୱଚ୍ଛ ପଟଳର ପଛରେ ରହିଥିବ, ତାକୁ ଆମେ କ'ଣ କହିପାରିବା? ତାହାକୁ ଆମେ କହିବା କନିନିକା। ମନେ ରଖନ୍ତୁ କନିନିକା। ତାହେଲେ କନିନିକା କେଉଁଠି ଥାଏ? ସ୍ୱଚ୍ଛ ପଟଳ ପଛରେ କଳା ମାଂସଳ ଅଂଶ ଥାଏ, ସେଇ କଳା ମାଂସଳ ଅଂଶଟାକୁ ଆମେ କନିନିକା କହିଥାଉ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 2 କମ୍ପ୍ଲିଟ୍। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 3 ଆପଣମାନଙ୍କ ପାଇଁ କ'ଣ ରହିଲା। ଦେଖନ୍ତୁ ପିଲେ, ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ବିନ୍ଦୁକୁ ଆମେ ପୁରା ଭଲ ଭାବରେ ନିଟ୍ ଆଣ୍ଡ କ୍ଲିନ୍ ଯେତେବେଳେ ଭିଜିଟିଂ କରିପାରିବା, ଭିଜନ୍ କରିପାରିବା, ଦେଖିପାରିବା, ଅର୍ଥାତ୍ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ବିନ୍ଦୁକୁ ଚକ୍ଷୁର କ'ଣ କୁହନ୍ତି ବା ଚକ୍ଷୁର କ'ଣ କୁହାଯାଏ? ଚକ୍ଷୁର ତାହା କ'ଣ ଯାହାକି ଆମେ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ବିନ୍ଦୁକୁ କହିପାରିବା? ତେଣୁ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ବିନ୍ଦୁକୁ ଆମେ କହିବା ନିକଟ ବିନ୍ଦୁ। ନିକଟ ବିନ୍ଦୁ ସାହାଯ୍ୟରେ ଆମେ ସ୍ପଷ୍ଟ ଦର୍ଶନ କରିଥାଉ ସେଇ ବିନ୍ଦୁ ମାଧ୍ୟମରେ। ଠିକ୍ ଅଛି, ସର୍ବନିମ୍ନ ବିନ୍ଦୁକୁ, ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ବିନ୍ଦୁକୁ କୁହାଯାଏ ନିକଟ ବିନ୍ଦୁ। କ୍ୱେଶ୍ଚିନ୍ ନମ୍ବର 3 କମ୍ପ୍ଲିଟ୍, ମନେ ରଖନ୍ତୁ। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 4 କ'ଣ ରହିଲା। ଏକ ବୈଜ୍ଞାନିକଙ୍କ ତଥ୍ୟ ଆସିଛି, ସୂର୍ଯ୍ୟ ଆଲୋକ 7ଟି ବର୍ଣ୍ଣର ଆଲୋକର ସମଷ୍ଟି। ସୂର୍ଯ୍ୟ ଆଲୋକ 7ଟି ବର୍ଣ୍ଣର ଆଲୋକର ସମଷ୍ଟି। ଆମେ କହିଛେ 7ଟି ବର୍ଣ୍ଣକୁ କିଭଳି ଭାବରେ ଆମେ ମନେ ରଖିଥାଉ, ବା ଘ ନି ସ ହ ଲା ନା, ଏଇଭଳି ଭାବରେ ଆମେ ବ୍ୟବହାର କରିଥାଉ। ତ ଏହା କେଉଁ ବୈଜ୍ଞାନିକ କହିଥିଲେ? ମାନେ ସୂର୍ଯ୍ୟ ଆଲୋକ 7ଟି ବର୍ଣ୍ଣର ସମଷ୍ଟି ଯୋଗରେ ସୃଷ୍ଟି ହୋଇଛି ବୋଲି ଏହା କେଉଁ ବୈଜ୍ଞାନିକ ମତ ଦେଇଥିଲେ? Newton, sir Isaac Newton. ତେଣୁ ନ୍ୟୁଟନ୍ କହିଥିଲେ ଯେ ସୂର୍ଯ୍ୟ ଆଲୋକ 7ଟି ବର୍ଣ୍ଣର ସମଷ୍ଟି, 7ଟି ବର୍ଣ୍ଣର ଆଲୋକର ସମଷ୍ଟି ହେଉଛି ସୂର୍ଯ୍ୟ ଆଲୋକ ବା ସୂର୍ଯ୍ୟାଲୋକ। Question number 4 complete. Question number 5 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 5 ଆପଣମାନଙ୍କ ପାଇଁ, ସୂର୍ଯ୍ୟ ଉଦୟର କେତେ ମିନିଟ୍ ପୂର୍ବରୁ ସୂର୍ଯ୍ୟ ଦେଖାଯାଆନ୍ତି? ଆମେ ଯେଉଁ ସୂର୍ଯ୍ୟକୁ ଦେଖୁଛେ, ସୂର୍ଯ୍ୟ ଉଦୟର କେତେ ମିନିଟ୍ ପୂର୍ବରୁ ଆମେ ସୂର୍ଯ୍ୟକୁ ଦେଖିପାରୁଛେ? ଠିକ୍ ଅଛି, ତା ପୂର୍ବରୁ ଆମେ ସୂର୍ଯ୍ୟକୁ ଦେଖିପାରୁଛେ, ଅର୍ଥାତ୍ 2 ମିନିଟ୍ ପୂର୍ବରୁ ଆମକୁ ସୂର୍ଯ୍ୟ ଦେଖାଯାଆନ୍ତି। ସୂର୍ଯ୍ୟ ଉଦୟର କେତେ ମିନିଟ୍ ପୂର୍ବରୁ ସୂର୍ଯ୍ୟ ଦେଖାଯାଆନ୍ତି? ସୂର୍ଯ୍ୟ ଉଦୟ ହେବାର 2 ମିନିଟ୍ ପୂର୍ବରୁ ଆମେ ସୂର୍ଯ୍ୟଙ୍କୁ ଦେଖିଥାଉ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 5 କମ୍ପ୍ଲିଟ୍। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 6 ଆପଣମାନଙ୍କ ପାଇଁ କ'ଣ ରହିଲା। ସମୀପ ଦୃଷ୍ଟିଦୋଷର ପ୍ରତିକାର ପାଇଁ ଆମେ ଯେଉଁ ସମୀପ ଦୃଷ୍ଟିଦୋଷ ଭୋଗ କରିଥାଉ ବା ଆମେ ଆମ ପାଖରେ ଯେଉଁ ସମୀପ ଦୃଷ୍ଟିଦୋଷ ବେଳେବେଳେ ଆମ ମାନବ କ୍ଷେତ୍ରରେ ଦେଖାଯାଏ, ଆମକୁ ଦୃଷ୍ଟିଦୋଷ ଆସିଥାଏ, ଆମେ ଦେଖିବାକୁ କୌଣସି ବସ୍ତୁକୁ ଭଲ ଭାବରେ ଦେଖିପାରିନଥାଉ, ସମୀପ ଦୃଷ୍ଟିଦୋଷ ଯେଉଁ ରହିଥାଏ ତାହା ପ୍ରତିକାର ପାଇଁ ବା ତାହା ଦୂର କରିବା ପାଇଁ ଲେନ୍ସର ପାୱାର କ'ଣ କରିବାକୁ ପଡ଼ିଥାଏ? ଆମର ଲେନ୍ସର ପାୱାର, ଚକ୍ଷୁର ଲେନ୍ସର ପାୱାରକୁ ଆମେ କ'ଣ କରିବାକୁ ପଡ଼ିଥାଏ ଯଦି ସମୀପ ଦୃଷ୍ଟିଦୋଷ ରହିଛି? ତେଣୁ ସମୀପ ଦୃଷ୍ଟିଦୋଷର ପ୍ରତିକାର ପାଇଁ ଲେନ୍ସର ପାୱାରଟା ଆମେ କମାଇବା ଦରକାର, କମାଇବାକୁ ପଡ଼ିଥାଏ। ମନେ ରଖନ୍ତୁ, ସମୀପ ଦୃଷ୍ଟିଦୋଷର ପ୍ରତିକାର ପାଇଁ ଚକ୍ଷୁର ପାୱାର କମାଇବାକୁ ପଡ଼ିଥାଏ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7। କଲଏଡାଲ କଣିକା ଦ୍ୱାରା ଆଲୋକର ବିଚ୍ଛୁରଣକୁ କ'ଣ କୁହାଯାଏ? କଲଏଡାଲ କଣିକା ଦ୍ୱାରା ଆଲୋକର ଯେତେବେଳେ ବିଚ୍ଛୁରଣ ହୁଏ ତାକୁ କେଉଁ ସିଦ୍ଧାନ୍ତ କୁହାଯାନ୍ତି? ଟିଣ୍ଡଲ ସିଦ୍ଧାନ୍ତ। କ'ଣ କୁହନ୍ତି? ଟିଣ୍ଡଲ ସିଦ୍ଧାନ୍ତ। ଟିଣ୍ଡଲ ସିଦ୍ଧାନ୍ତ ତାକୁ ହିଁ କୁହନ୍ତି ଯେତେବେଳେ କଲଏଡାଲ କଣିକା ଦ୍ୱାରା କ'ଣ ହୁଏ? ଆଲୋକର ବିଚ୍ଛୁରଣ ହୁଏ, ଆଲୋକର ବିଚ୍ଛୁରଣ ହୋଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8 ଆପଣମାନଙ୍କ ପାଇଁ କ'ଣ ରହିଲା ଦେଖନ୍ତୁ। ପ୍ରତିସରଣର ଦ୍ୱିତୀୟ ନିୟମକୁ ଆମେ ଯେତେବେଳେ ଦେଖିବା ପ୍ରତିସରଣ ପ୍ରତିସରଣ ପ୍ରଥମ ନିୟମ ଛାଡ଼ିଦିଅ, ଦ୍ୱିତୀୟ ନିୟମକୁ ଆମେ କେଉଁ ନିୟମ କହିଥାଉ? ତାହେଲେ ପ୍ରତିସରଣ ଦ୍ୱିତୀୟ ନିୟମକୁ ଆମେ କହିଥାଉ କାହାର ନିୟମ? ସ୍ନେଲଙ୍କ ନିୟମ। କ'ଣ କହନ୍ତି? ସ୍ନେଲଙ୍କ ନିୟମ ହେଉଛି ଦ୍ୱିତୀୟ ନିୟମ। କାହାର ନା ପ୍ରତିସରଣର। ମନେ ରଖିପାରୁଥିବେ, ମୋତେ ଆଶା ଲାଗୁଛି ଆପଣମାନଙ୍କର ମନେ ରହୁଥିବ। ତ କମେଣ୍ଟ ବକ୍ସ ମାଧ୍ୟମରେ ଦେଇପାରିବେ, କମେଣ୍ଟ ଦେଇପାରିବେ ଯେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲା ପରେ କେତୋଟି କ୍ୱେଶ୍ଚିନ୍ ଆନ୍ସର୍କୁ ମନେ ରଖିପାରିଛନ୍ତି। ଠିକ୍ ଅଛି। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ନୋଟିଫିକେସନ୍ ପାଇପାରିବେ ଯେତେବେଳେ ବି ମୁଁ କୌଣସି ଏଜୁକେସନାଲ୍ ଭିଡ଼ିଓଜ୍ ଅପଲୋଡ଼ କରିବି। କମ୍ପିଟେଟିଭ୍ ପାଇଁ, ଏକ୍ଜାମ୍ ପାଇଁ ମଧ୍ୟ ଭିଡ଼ିଓ ଅପଲୋଡ଼ ହେଉଛି ଏବଂ 8th କ୍ଲାସ୍ରୁ ବା ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ଭିଡ଼ିଓ ଅପଲୋଡ଼ ହେଉଛି ସବୁ ଟପିକ୍ର। ଠିକ୍ ଅଛି। ତ ଆପଣ ଯଦି ଜାଣିପାରୁନାହାନ୍ତି, ତ I ବଟନ୍ରେ ମୁଁ କେଉଁ ଦିନ କେଉଁ ପ୍ରକାରର ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ତାକୁ ଅପଲୋଡ଼ କରିଦେଇଛି ବା I ବଟନ୍ରେ ଆପଣମାନେ କ୍ଲିକ୍ କରିକି ଦେଖିପାରିବେ ଯେ କେଉଁ ଦିନ ମୁଁ କେଉଁ ପ୍ରକାରର ଭିଡ଼ିଓ ଆଣୁଛି। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, ଅତି ସୂକ୍ଷ୍ମ ଅତି ସ୍ୱଚ୍ଛ ଚକ୍ଷୁ ଲେନ୍ସ ଧଳା ଏବଂ ଧୂସର ହେବା ଅବସ୍ଥାକୁ କ'ଣ କୁହନ୍ତି? ଅତି ସ୍ୱଚ୍ଛ ଚକ୍ଷୁ ଲେନ୍ସ ଧଳା କିମ୍ବା ଯେତେବେଳେ ଧୂସର ହୁଏ, ସେହି ଅବସ୍ଥାକୁ ଆମେ କ'ଣ କହିପାରିବା? ମୋତିଆବିନ୍ଦୁ। ଯେତେବେଳେ ଆମର ଅତି ସ୍ୱଚ୍ଛ ଚକ୍ଷୁ ଲେନ୍ସ ଧଳା ହୋଇଯାଏ କିମ୍ବା ଧୂସର ବର୍ଣ୍ଣ ହୋଇଯାଏ, ସେତେବେଳେ ଆମେ କହିଥାଉ ମୋତିଆବିନ୍ଦୁ ଆମକୁ ହୋଇଥାଏ। ତାହାଦ୍ୱାରା ଆମର ଭିଜନଟା ବା ଦେଖିବା ଶକ୍ତି ବହୁତ କମଜୋର ହୋଇଯାଇଥାଏ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ ଆପଣମାନଙ୍କ ପାଇଁ କ'ଣ ରହିଲା। ଚକ୍ଷୁ ଗୋଲକ ଲମ୍ବିଗଲେ, ଆମର ଯେଉଁ ଚକ୍ଷୁ ଗୋଲକ ରହିଲା ତାହା ଯଦି ଲମ୍ବିଯାଏ ତାହେଲେ କେଉଁ ଦୃଷ୍ଟିଦୋଷ ହୋଇଛି ବୋଲି ଆମେ କହିପାରିବା? ସମୀପ ଦୃଷ୍ଟିଦୋଷ ହେଲା ବୋଲି ଆମେ କହିପାରିବା। ତେଣୁ ଚକ୍ଷୁ ଗୋଲକ ଲମ୍ବିଗଲା ପରେ ଆମର ଦୃଷ୍ଟିଦୋଷ ଆସିଥାଏ, ସମୀପ ଦୃଷ୍ଟିଦୋଷ ଆମ ଦେହରେ ଦେଖାଯାଇଥାଏ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, 12ଟି କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନଙ୍କ ପାଇଁ ଡିସ୍କସନ୍ କରାଯାଉଛି। ମଧ୍ୟାହ୍ନରେ ଦେଖନ୍ତୁ, ଆମେ କହିପାରିବା ପୂର୍ବାହ୍ନ, ମଧ୍ୟାହ୍ନ ଏବଂ ଅପରାହ୍ନ, ଏଇ ତିନି ଗୋଟି କାଟେଗୋରୀରେ ଆମେ ଦିନକୁ ଡିଭାଇଡେସନ୍ କରିପାରିଥାଉ ବା ଭାଗ କରିଥାଉ। ତେଣୁ ଅପରାହ୍ନ ଆମେ 4ଟା 5ଟା ଏଇ ଟାଇମ୍ ବେଳକୁ ଆମେ କହିପାରିବା ଅପରାହ୍ନ। ମଧ୍ୟାହ୍ନ ଲଞ୍ଚ ଆୱାର ଟାଇମ୍ରେ ଯେତେବେଳେ ଆମେ ଲଞ୍ଚ କରିଥାଉ ମଧ୍ୟାହ୍ନ କହିଥାନ୍ତି। ତ ମଧ୍ୟାହ୍ନରେ ସୂର୍ଯ୍ୟ ଆଲୋକର କେଉଁ ବର୍ଣ୍ଣର ଆଲୋକ କମ୍ ବିଚ୍ଛୁରଣ ହୁଏ? ସବୁଠୁ କମ୍ ବିଚ୍ଛୁରଣ ସେତେବେଳେ କେଉଁ ବର୍ଣ୍ଣର ବା କେଉଁ କଲର୍ର ବା କେଉଁ ରଙ୍ଗର ଆଲୋକ ବିଚ୍ଛୁରଣଟା କମ୍ ହୋଇଥାଏ? ତାହା ହେଉଛି ନୀଳ। ମନେ ରଖନ୍ତୁ, ମଧ୍ୟାହ୍ନ ସମୟରେ ସୂର୍ଯ୍ୟ ଆଲୋକର ନୀଳ ବର୍ଣ୍ଣର ଆଲୋକଟି କମ୍ ବିଚ୍ଛୁରିତ ହୋଇଥାଏ। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 12 ଏବଂ ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଦୁଇ ଫୋକସି ଚଷମା କେଉଁ ଦୃଷ୍ଟିଦୋଷ ପାଇଁ ବ୍ୟବହାର ହୁଏ? ଦୁଇ ଫୋକସି ଚଷମା ଆମେ କେଉଁ ଦୃଷ୍ଟିଦୋଷ ପାଇଁ ବ୍ୟବହାର କରିଥାଉ? ଉଭୟ ସମୀପ ଏବଂ ଦୂର ଦୃଷ୍ଟିଦୋଷ ପାଇଁ। ମନେ ରଖନ୍ତୁ, ଉଭୟ ସମୀପ ଦୃଷ୍ଟିଦୋଷ ପାଇଁ ଏବଂ ଦୂର ଦୃଷ୍ଟିଦୋଷ ପାଇଁ ଆମେ ଦୁଇ ଫୋକସି, ଅର୍ଥାତ୍ ଦୁଇ ଫୋକସି ମାନେ ଦୁଇଟା ଯାକ ଫୋକସ୍ କରୁଥିବ ସେ ଚଷମା। ଆପଣ ଏଇ ପଏଣ୍ଟରୁ ବା ତା'ର ଡେଫିନେସନ୍ରୁ ଜାଣିପାରୁଥିବେ, ଏଇ ୱାର୍ଡ଼ରୁ ଜାଣିପାରୁଥିବେ, ଦୁଇ ଫୋକସି ଅର୍ଥାତ୍ ସମୀପ ଦୃଷ୍ଟିଦୋଷ ପାଇଁ ଏହା ବ୍ୟବସ୍ଥା କରାଇଥାଏ ଏବଂ ଦୂରଦୃଷ୍ଟି ପାଇଁ ମଧ୍ୟ ଏହା ଉପକାର କରାଇଥାଏ। ତ 12ଟି କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନଙ୍କ ପାଇଁ ଡିସ୍କସନ୍ କରାଗଲା। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଏହି ଟପିକ୍ରୁ ଆହୁରି କିଛି କ୍ୱେଶ୍ଚିନ୍ ଆନ୍ସର୍ ଆଣିବି, ମୁଁ ଚେଷ୍ଟା କରୁଛି ଆଜି ହିଁ ରାତି 7ଟା ଭିତରେ ମୁଁ ଅପଲୋଡ଼ କରିଦେବି। ତ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ମୁଁ କ୍ୱେଶ୍ଚିନ୍ ଆନ୍ସର୍ ସେଗୁଡ଼ିକ ସବୁ ନୋଟ୍ସ ବନେଇକି ଆପଣମାନଙ୍କ ପାଇଁ ଆଣିବି, ଆଉ ଯାହା କିଛି ରହିଗଲା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣମାନଙ୍କୁ କହିଦେବି ଯେ ସବୁଦିନ ମୁଁ ମର୍ଣ୍ଣିଂ 7ଟା ବେଳକୁ ବା 7 AM ବେଳକୁ ଆମେ କ'ଣ କରୁଛେ ନା ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରୁଛେ। ତ ଆପଣ ଯଦି ସିଡ୍ୟୁଲ୍ ଜାଣିନଥିବେ ତ ସିଡ୍ୟୁଲ୍ ଜାଣିପାରିବେ। ମୁଁ ତ I ବଟନ୍ରେ ସେଗୁଡ଼ିକ ସବୁ ଲିଙ୍କ୍ ଦେଇଦେବି ଯେ ମୁଁ କେଉଁ ଡେରେ ବା କେଉଁ ସପ୍ତାହର କେଉଁ ବାରରେ କେଉଁ ଭିଡ଼ିଓ ଅପଲୋଡ଼ କରୁଛି। ଜିକେ କୋଶ୍ଚିନ୍ ମଧ୍ୟ ଅପଲୋଡ଼ ହେଉଛି, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ କରିପାରିବେ। କିଛି ନା କିଛି ଭିଡ଼ିଓ ଅପଲୋଡ଼ ମୁଁ କରୁଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବେ ଲାଇକ୍ କରିଦେବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନେ ମଧ୍ୟ କମେଣ୍ଟ ଦେଇପାରିବେ ଯେ ଏଇ ଚ୍ୟାନେଲକୁ ଆହୁରି କେମିତି ଇମ୍ପ୍ରୁଭମେଣ୍ଟ କରିହେବ ଆପଣମାନଙ୍କର ସୁବିଧା ପାଇଁ। ଏବଂ ଯଦି ନୂଆ କରି ଚ୍ୟାନେଲକୁ ଆସିଥିବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ରହୁଛି, ନମସ୍କାର।